ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏକ ସିମ୍ପଲ୍ ଆଳୁ ମସଲା ପୁର ତିଆରି କରିବା, ଯେଉଁଥିରେ କି ଆମେ 3 ପ୍ରକାରର ସୁଜିର ଜଳଖିଆ ପ୍ରିପେୟାର କରିବା, ଯାହାକି ତିଆରି କରିବା ଏକଦମ ସହଜ ଏବଂ ଖାଇବା ପାଇଁ ଖୁବ୍ ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁ ମସଲା ପୁର ପ୍ରିପେୟାର କରିବା। ଆଳୁ ମସଲା ପୁର ପାଇଁ ଆମକୁ 4-5ଟା ସିଝା ଆଳୁ ଦରକାର। ତା ସାଙ୍ଗରେ ଆମେ ଏଠି ଟମାଟରକୁ କାଟି ନେଇଛେ। ଅଧା ଟମାଟର ଆମକୁ ଆବଶ୍ୟକ। ଗ୍ରୀନ୍ ମଟର ଆମକୁ ଅଧ କପ୍ ଆବଶ୍ୟକ। ପିଆଜ ଆମେ ଗୋଟେ ନେଇଛେ, ତା ସହିତ ଆମେ ଅଧା ଚାମଚ ଅଦା ରସୁଣ ପେଷ୍ଟ ନେଇଛେ। କଞ୍ଚା ଲଙ୍କା ଆମେ କାଟି ନେଇଛେ, ଏଥିରୁ ଯେତିକି ଆବଶ୍ୟକ ସେତିକି ପକାଇବା। ଧନିଆ ପତ୍ର ଆମେ କାଟି ରଖିଛେ। ଗୋଟେ ଚାମଚ ହଳଦୀ ପାଉଡ଼ର ଦରକାର, ଲୁଣ ଟେଷ୍ଟ ଅନୁସାରେ ଦରକାର ଏବଂ 2 ଚାମଚ ତେଲ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ଗରମ କଲେ, କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ରିଫାଇନ୍ ତେଲ 2 ଚାମଚ ପକାଇଲେ। ଏଥିରେ ଆପଣ ସୋରିଷ ତେଲ ମଧ୍ୟ ପକାଇ ପାରନ୍ତି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ବେଶୀ କଷିବା ଆବଶ୍ୟକ ନାହିଁ। ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଏଠି ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ସାମାନ୍ୟ ଲୁଣ ପକାଇବା, ଯାହାଦ୍ୱାରା କି ଆମର ପିଆଜଟା ଜଲ୍ଦି ସାଙ୍କି ହେଇଯିବ ଏବଂ ମସଲାଟା କଷିବା ପାଇଁ ବେଶୀ ସମୟ ଲାଗିବନି। ଭଲ ଭାବରେ ଗୋଳେଇ ନେବା। ଗ୍ୟାସକୁ ହାଇରେ ରଖିକି ଆମେ ଏହାକୁ କଷିବା। ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଆମେ କାଟିକି ରଖିଥିଲେ, ଯେତିକି ଆବଶ୍ୟକ ସେତିକି ପକାନ୍ତୁ। ମୁଁ ଏଠି ଅଳ୍ପ ବ୍ୟବହାର କଲି, କାହିଁକିନା ଏ ମସଲାଟାକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଜିନିଷ କରିବା, ଯେଉଁଟାକି ପିଲାମାନେ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ଆମେ ଲଙ୍କାକୁ କମ୍ ପକାଇ ପାରିବା। ଲଙ୍କା ବଦଳରେ ଆପଣ ନାଲି ଲଙ୍କାର ଗୁଣ୍ଡ ମଧ୍ୟ ପକାଇ ପାରିବେ। ଟମାଟର ପକାଇ ନେବା। ମୁଁ ଏଠି ଦେଶୀ ଟମାଟର ବ୍ୟବହାର କରିଛି, ସେଥିପାଇଁ ଅଳ୍ପ ପକାଇଲି। ଭଲ ଭାବରେ ଏହାକୁ ଆମେ କଷି ନେବା। ଏବେ ଆମେ ଏଥିରେ ଆମର ଗ୍ରୀନ୍ ମଟରକୁ ପକାଇ ନେବା। ଗ୍ରୀନ୍ ମଟର ପକାଇ ନେବା। ଗ୍ରୀନ୍ ମଟରଟାକୁ ଟିକେ ସିଝିବା ନିହାତି ଆବଶ୍ୟକ, ତେଣୁ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇକି ଟିକେ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେବା। ଗ୍ୟାସ୍ ଆମର ହାଇରେ ଅଛି। ହଳଦୀ ପକାଇ ନେବା। ଆମେ ଏଥିରେ 1 ଚାମଚ ହଳଦୀ ପକାଉଛେ। ଭଲ ଭାବରେ ଗୋଳେଇକି ୟାକୁ ଆମେ ଢାଙ୍କିଦେବା ବା ଘୋଡ଼େଇ ଦେବା, ଯାହାଦ୍ୱାରା କି ମଟରଟା ଜଲ୍ଦି ସଫ୍ଟ ହେଇଯିବ। ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିବା। ସେଇ ଭିତରେ ଆମେ ଆଳୁକୁ ହାତରେ ଭଲ ଭାବରେ ଚକଟି ନେଇପାରିବା। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଏମିତି ହାତରେ ଚକଟି ନେଲିଣି। ସିମ୍ ଆଞ୍ଚରେ 1 ମିନିଟ୍ ଆମେ ସିଝେଇଲେ ମଟରକୁ। ଦେଖନ୍ତୁ, ମଟର ଆମର ବହୁତ ସୁନ୍ଦର ଭାବରେ ସିଝିଗଲାଣି। ତାକୁ ଆମେ ଟିକେ ଏପଟ ସେପଟ କରିନେବା। ଆମେ ଦେଇଥିବା ପାଣି ମଧ୍ୟ ଇଭାପୋରେଟ୍ ହେଇଗଲାଣି। ଦେଖନ୍ତୁ, ପାଣି କମିଯାଇଛି, ବେଶୀ କିଛି ପାଣି ନାହିଁ। ଟିକେ ହାଇ ଫ୍ଲେମ୍ କରିକି ଏକ୍ସଟ୍ରା ପାଣିକୁ ଆପଣ ଇଭାପୋରେଟ୍ କରିପାରନ୍ତି। ବର୍ତ୍ତମାନ ଆମେ ଏଥିରେ ଆଳୁକୁ ପକାଇ ନେବା। ଆଳୁ ପକାଇ ସାରିଲା ପରେ ଏହାକୁ ଆମେ ଗୋଳେଇବା। ଲୁଣ ମଧ୍ୟ ଆମେ ପକାଇନି, ଲୁଣ ଆମେ ପକାଇ ନେବା। ଲୁଣ ପକାଇକି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ମୁଁ ଏଥିରେ ପାଖାପାଖି ଅଧ ଚାମଚ ଦେଲି।
ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିକି ଏହାକୁ ଆମେ ଭଲ ଭାବରେ କଷି ନେବା, ଯାହାଦ୍ୱାରା ଆଳୁ ସହିତ ମସଲା ବହୁତ ଭଲ ଭାବରେ ମିଶିଯିବ। ଏଥିରେ ଆପଣ ଚାହିଁଲେ କରି ପାଉଡ଼ର କିମ୍ବା ଏକ୍ସଟ୍ରା ଗରମ ମସଲା ମଧ୍ୟ ଆଡ଼୍ କରିପାରନ୍ତି। ମୁଁ ଏଥିରେ କୌଣସି ପ୍ରକାରର ମସଲା ଆଡ଼୍ କରୁନି, ଆପଣ ଚାହିଁଲେ ପକାଇ ପାରିବେ। ଏବେ ଆମେ ଏଥିରେ ଆମର ଧନିଆ ପତ୍ରକୁ ପକାଇ ନେବା। ଏଥିରେ ମୁଁ ଖୁବ୍ ସାରା ଧନିଆ ପତ୍ର ନେଉଛି, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିବ। ଭଲ ଭାବରେ ଏହାକୁ ଆମେ ଗୋଳେଇ ନେଲେ ଦେଖନ୍ତୁ ଆଳୁ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣ ଟମାଟୋ ପକାଇବେନି ବା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ୟା ଉପରେ ଆପଣ ଟିକେ ଚାଟ୍ ମସଲା ମଧ୍ୟ ପକାଇ ପାରନ୍ତି, ନଚେତ୍ ଟିକେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରନ୍ତି, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଥିରେ ଟମାଟୋ ଟିକେ ପକାଇଛି, ସେଥିପାଇଁ ମୁଁ ଏସବୁ କିଛି ପକାଇଲି ନାହିଁ। ତା ଉପରେ ଆଉ ଟିକେ ଧନିଆ ପତ୍ର ପକାଇ ନେବା। ଆମର ଆଳୁ ମସଲା ପୁର ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଆମେ ସାଇଡ଼ରେ ରଖିବା। ଏହି ଆଳୁ ମସଲା ପୁରକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା। ପ୍ରଥମେ ସୁଜି ମଣ୍ଡା ପାଇଁ ଖଳି ପ୍ରସ୍ତୁତ କରିବା। ଖଳି ବା ଜନ୍ତୁଣି ପାଇଁ ଆମକୁ ଦରକାର 1 କପ୍ ସୁଜି ଏବଂ 2 କପ୍ ପାଣି। ଯେଉଁ କପ୍ରେ ଆପଣ ସୁଜିକୁ ମାପିବେ, ସେଇ କପ୍ରେ ହିଁ ଆପଣ 2 ଗୁଣା ପାଣି ନିଅନ୍ତୁ। ଗୋଟେ କଡ଼େଇ ଗରମ କରନ୍ତୁ କିମ୍ବା ଗୋଟେ ଜାଗା ଗରମ କରନ୍ତୁ, ସେଥିରେ ଆପଣ 2 କପ୍ ପାଣି ନେଇଯାଆନ୍ତୁ। ପାଣି ଗରମ ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇ ନିଅନ୍ତୁ। ଏଇଥିରେ ଆମେ ଛୋଟ ଚାମଚର ଅଧ ଚାମଚରୁ କମ୍ ଲୁଣ ପକାଇବା, ଯାହାଦ୍ୱାରା କି ଆମର ଖଳି ବା ଜନ୍ତୁଣିର ଟେଷ୍ଟ ବଢ଼ିଯିବ। ଏବେ ଆମେ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଫୁଟିଗଲା ପରେ ହିଁ ଆମେ ସୁଜିକୁ ଆଡ଼୍ କରିବା। ୟାକୁ ଆପଣ ଚାହିଁଲେ ଘୋଡ଼େଇ ବି ପାରିବେ, ଘୋଡ଼େଇଲେ ଜଲ୍ଦି ସିଝି ଯାଇଥାଏ। ପାଣି ଆମର ଫୁଟିଗଲାଣି, ଏବେ ଆମେ ତାକୁ ଓପନ୍ କରୁଛେ। ବର୍ତ୍ତମାନ ଆମେ ସେଥିରେ ଆମର ସୁଜିକୁ ପକାଇବା। ଏଇଟା କଞ୍ଚା ସୁଜି। ସୁଜି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଧୀରେ ଧୀରେ ଆପଣ ଦେଖିବେ ସୁଜି ବହଳା ହେବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ସିମ୍ରେ ରଖନ୍ତୁ ଏବଂ ତାକୁ ଘୋଡ଼େଇ ନିଅନ୍ତୁ। ଅଧ ମିନିଟ୍ ପାଇଁ ଆମେ ଏମିତି ଢାଙ୍କୁଣୀ ଦେଇକି ରଖିବା। ଟିକେ ସମୟ ପରେ ଏହାକୁ ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରୁଛେ। ଭଲ ଭାବରେ ଏପଟ ସେପଟ କରିନେବା। ଗ୍ୟାସ୍ ଆମର ସିମ୍ରେ ଅଛି। ଏହାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ରେ ରଖିବା। ଆଉ ଅଧ ମିନିଟ୍ ପରେ ଆମେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ ଏହାକୁ ଆମେ ସାଇଡ଼ରେ ରଖିବା। ଏମିତି ଢାଙ୍କୁଣୀ ଲାଗିଥିବ ଏବଂ ତାକୁ ଆମେ ସାଇଡ଼ରେ ରଖିବା। ତେବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା, ଏହାକୁ ଆମେ ସାଇଡ଼ରେ ରଖିବା। 5-10 ମିନିଟ୍ ପରେ ଏହାକୁ ଆମେ ଓପନ୍ କରୁଛେ। ଆମର ଖଳି ବା ଜନ୍ତୁଣି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛି। ହାଲକା ଗରମ ଅଛି, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇନି। ଦେଖନ୍ତୁ, ବହୁତ ବଢ଼ିଆ ଆମର ଖଳି ପ୍ରସ୍ତୁତ ହେଇଛି, ବହୁତ ଭଲ ଭାବରେ ସିଝିଛି। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, ଯାହାଦ୍ୱାରା କି ସେଥିରେ ଆମେ ଭଲ ଭାବରେ ଆମର ଜନ୍ତୁଣି ବା ଖଳିକୁ ଚକଟି ପାରିବା। ଆମର ଜନ୍ତୁଣି ବହୁତ ଭଲ ଭାବରେ ରେଡ଼ି ହେଇଗଲା, ବହୁତ ବଢ଼ିଆ ହେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେବା। ନର୍ମାଲ ରିଫାଇନ୍ ତେଲ ଦିଅନ୍ତୁ। ତେଲ ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଚକଟିବା। ଆପଣ ଦେଖିପାରୁଛନ୍ତି, ହାତରେ ଜମା ବି ଲାଗୁନି। ଆମର ଜନ୍ତୁଣି ବହୁତ ଭଲ ଭାବରେ ରେଡ଼ି ହେଇଛି। ଇନକେସ୍ ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଜନ୍ତୁଣିଟା ଟିକେ ହାର୍ଡ଼ ଲାଗୁଛି ବା ସୁଜିଟା ଭଲରେ ସିଝିଲାନି, ଯଦି ଏମିତି କିଛି ହେଇଛି, ତାହେଲେ ଆପଣ ଗରମ ପାଣି 1-2 ଚାମଚ ପକାନ୍ତୁ ଏବଂ ତାକୁ ଭଲ ଭାବରେ ଚକଟି ନିଅନ୍ତୁ। ପାଣି ଦେଇକି ମଧ୍ୟ ଆପଣ ଚକଟି ପାରିବେ। ବର୍ତ୍ତମାନ ଆମେ ଏଥିରେ 1ରୁ 2 ଚାମଚ ପାଣି ଦେବା। ଏଥିରେ ଆପଣ ଗରମ ପାଣି କିମ୍ବା ନର୍ମାଲ ପାଣି ମଧ୍ୟ ଦେଇପାରିବେ। ମୁଁ ଏଠି ଟିକେ ନର୍ମାଲ ପାଣି ଦେଲି, 1-2 ଚାମଚ। ଭଲ ଭାବରେ ଏବେ ଆମେ ଏହାକୁ ଚକଟି ନେବା। ଯଦି ଆପଣଙ୍କର ହାତରେ କିଛି ଲାଗୁଛି, ତାହେଲେ ଟିକେ ତେଲ ବି ଆପଣ ଦେଇପାରିବେ। ଆମର ଜନ୍ତୁଣି ବା ଖଳି ବହୁତ ଭଲ ଭାବରେ ରେଡ଼ି ହେଇଛି। ଗୋଟେ ଚାମଚ ତେଲ ଦେବା। ଏବେ ଆମେ ତାକୁ ଭଲ ଭାବରେ ଚିକଣ କରିକି ଆମର ମଣ୍ଡା ପିଠା ବନେଇବା। ମଣ୍ଡା ପିଠା କରିବା ପାଇଁ ଆମେ ଗୋଟେ ଛୋଟ ପର୍ସନ୍ ନେଲେ, ଏହାକୁ ଆମେ ଭଲ ଭାବରେ ଚକଟିକି ଗୋଲ ବନେଇଦେବା।
ଦେଖନ୍ତୁ, ଜମା ବି ଫାଟୁନି। ଜାଣିବେ ଯେ ଆପଣଙ୍କର ମଣ୍ଡା ପିଠା ପାଇଁ ଖଳି ବହୁତ ଭଲ ଭାବରେ ରେଡ଼ି ହେଇଛି। ଏବେ ଆମେ ତା ଭିତରେ ଆମର ଆଳୁ ମସଲା ପୁର ଦେବା। ଏମିତି ଗୋଟେ ଗିନା ପରିକା ତାକୁ ଧୀରେ ଧୀରେ ବନେଇଦେଲେ ତା ଭିତରେ ଆମେ ଆମର ଆଳୁ ପୁର ଦେବା, ଯେଉଁଟାକି ଆମେ ବନେଇଥିଲେ। ବେଶୀ ଭରନ୍ତୁନି, ଯେତିକି ଆପଣଙ୍କର ତା ଭିତରେ ଜାଗା ଅଛି ସେତିକି ହିଁ ଦିଅନ୍ତୁ। ତାଠୁ ଅଧିକା ଦେଲେ ପୁରଟା ବାହାରକୁ ଆସିବ ଏବଂ ଆପଣଙ୍କର ଧଳା ମଣ୍ଡା ୟେଲୋ କଲର୍ ମଧ୍ୟ ଦେଖାଯାଇପାରେ। ସେଥିପାଇଁ ବେଶୀ ଦେବେନି, ଅଳ୍ପ ଅଳ୍ପ ଦିଅନ୍ତୁ ଏବଂ ତାକୁ ଏମିତି ବନ୍ଦ କରିଦିଅନ୍ତୁ। ଯଦି ଏକ୍ସଟ୍ରା କିଛି ଆପଣଙ୍କର ଖଳି ବା ଜନ୍ତୁଣି ବାହାରୁଛି, ତାହେଲେ ତାକୁ ବାହାର କରନ୍ତୁ। ଏଥିରେ ଆମର ବେଶୀ କିଛି ଏକ୍ସଟ୍ରା ନଥିଲା, ସେଥିପାଇଁ ମୁଁ ତାକୁ ଏମିତି ମିଶାଇଦେଲି। ଦେଖନ୍ତୁ, ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। କିଛି ବି କେଉଁଠି ଫାଟୁନି। ମଣ୍ଡା ପିଠା ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଏପରିକା ଆମେ ସବୁ ମଣ୍ଡାକୁ ପ୍ରସ୍ତୁତ କରିନେବା। ଏଇଟା ଆମର ଲାଷ୍ଟ ମଣ୍ଡା। ଏତିକି ଖଳି ବା ଜନ୍ତୁଣିରେ ଆମେ 6ଟା ମଣ୍ଡା ପିଠା କରିପାରିଲେ। ଯେହେତୁ ଆମର ଲାଷ୍ଟରେ କିଛି ବଞ୍ଚିନି ବା ବାକି ରହିନି, ସେଥିପାଇଁ ଆମେ ଏଇ ଏକ୍ସଟ୍ରା ପୋର୍ସନକୁ ଆମେ ଏଇଥିରେ ହିଁ ମିଶାଇଦେବା, ବାହାର କରିବାନି। ଯଦି ଆପଣଙ୍କର ଏକ୍ସଟ୍ରା ଖଳି ଅଛି ଆଉ ମଣ୍ଡା କରିବା ପାଇଁ ଅଛି, ତାହେଲେ ହିଁ ଆପଣ ତାକୁ ବାହାର କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କେଉଁଠି ଫାଟି ଯାଇଛି ବା ଫାଟିଲା ଭଳିଆ ଲାଗୁଛି, ତାହେଲେ ଏମିତି ତାକୁ ମିଶାଇ ନିଅନ୍ତୁ। ଆମର ବହୁତ ହି ସୁନ୍ଦର ମଣ୍ଡା ରେଡ଼ି ହେଇଗଲା। ବର୍ତ୍ତମାନ ତାହା ଷ୍ଟିମ୍ ହେବା ପାଇଁ ରେଡ଼ି ହେଇଗଲା। ତାକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆମେ ଏଇଠି ଗୋଟେ ଡେକ୍ଚି ଗରମ କଲେ, ସେଥିରେ ଆମେ ପାଣି ଦେଇଛେ। 3 ଗ୍ଲାସ୍ ଆମେ ପାଣି ଦେଲେ। ପାଣି ଦେଇସାରିଲା ପରେ ତା ଭିତରେ ଆମେ ଏଇଠି ଗୋଟେ ଷ୍ଟିଲ୍ର ମୁଁ ଏଠି ଜାଲି ରଖିଛି, ତା ଉପରେ ଗୋଟେ ପରିଷ୍କାର ବା କ୍ଲିନ୍ ଧୋତି କପଡ଼ା ରଖିଛି। ଆପଣ ଏମିତି ମଧ୍ୟ କରିପାରିବେ, ନଚେତ ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ଆପଣ ମଣ୍ଡା ପିଠାକୁ ସିଝେଇ ପାରିବେ। ଯେମିତିକି ଇଟଲି ଆପଣ ତିଆରି କରୁଛନ୍ତି, ଏକ୍ଜାକ୍ଟଲି ସେମିତି ମଣ୍ଡା ପିଠାକୁ ମଧ୍ୟ ପ୍ରସ୍ତୁତ କରିପାରିବେ। ନହେଲେ ଆପଣ ଡେକ୍ଚିରେ ଅଥରା ବାନ୍ଧିକି ମଧ୍ୟ କରିପାରିବେ। ମୁଁ ଏମିତି କରିବି। ମଣ୍ଡା ପିଠାକୁ ଆମେ ଏଇଠି ସଜେଇ ଦେଲେ। ଏବେ ଆମେ ତାକୁ ଭଲ ଭାବରେ ଢାଙ୍କି ଦେବା ଗୋଟେ ଘୋଡ଼ଣୀ ଦ୍ୱାରା, ଯେଉଁଥିରେ କି ପୁରା ଡେକ୍ଚି ଆପଣଙ୍କର ଢାଙ୍କି ହେଇପାରିବ। ଏବେ ଆମେ ତାକୁ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ତାପରେ ଆମେ ଆମର ଗ୍ୟାସ୍କୁ ବନ୍ଦ କରିବା। ଏ ଭିତରେ 7 ମିନିଟ୍ ହେଇଗଲାଣି। ଆମର ମଣ୍ଡା ପିଠା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା ଏବଂ ଏହା ଟିକେ ଥଣ୍ଡା ହେଲା ପରେ ହିଁ ଓପନ୍ କରିବା। ଆପଣ ଏମିତି ଗରମା ଗରମ ମଧ୍ୟ କାଢ଼ିପାରିବେ। ଆମର ମଣ୍ଡା ପିଠା ଟିକେ ଥଣ୍ଡା ହେଇଗଲାଣି, ଏହାକୁ ଆମେ କାଢ଼ୁଛେ। ଦେଖନ୍ତୁ, ଆମର ବହୁତ ହି ସୁନ୍ଦର ଆଳୁ ପୁର ଦିଆ ମଣ୍ଡା ପିଠା ରେଡ଼ି ହେଇଗଲା। ଏହାକୁ ଆମେ କାଢ଼ି ନେବା। ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ସୁଜି ମଣ୍ଡା, ଆଳୁ ପୁର ଦିଆ ସୁଜି ମଣ୍ଡା ବହୁତ ହି ଟେଷ୍ଟି। ଏହା ବହୁତ ହି ସଫ୍ଟ ହେଇଥାଏ ଏବଂ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ତାକୁ ମଝିରୁ କାଟି ଦେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ନା? ଏହା ବହୁତ ହି ଟେଷ୍ଟି, ଏହାକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ କେତେ କଅଁଳ ହେଇଛି, ବହୁତ ହି ସଫ୍ଟ ହେଇଥାଏ। ବନିବା ପାଇଁ ମଧ୍ୟ ବେଶୀ ସମୟ ଲାଗେନି, ବହୁତ ହି କମ୍ ସମୟରେ ବନାଯାଏ। ମୁଁ ଆପଣଙ୍କୁ ଆଉ ଗୋଟେ ଏମିତି ଖୋଲିକି ଦେଖାଉଛି। ଦେଖନ୍ତୁ, ବାହାରେ କେତେ ସଫ୍ଟ ହେଇଛି, ଭିତରଟା ଦେଖିବା। ୟାକୁ ଯଦି ହାତରେ ଆପଣ ଏମିତି ବାହାର କରିବେ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ମଣ୍ଡା ପିଠା। ଆପଣ ନିଶ୍ଚୟ ଏହାକୁ ଘରେ ତିଆରି କରନ୍ତୁ, ଏହା ବହୁତ ହି କମ୍ ସମୟରେ ବନିଥାଏ। ଆମର ଆଳୁ ପୁର ଦିଆ ସୁଜି ମଣ୍ଡା ରେଡ଼ି ହେଇଗଲା।
ଏହା ପାଇଁ ଆମକୁ ଦରକାର କଞ୍ଚା ସୁଜି 1 କପ୍। ତା ସାଙ୍ଗରେ ଆମେ ଏଇଠି ନେବା ଅଧ କପ୍ ଦହି, ନଚେତ୍ ଆପଣ ଚାହିଁଲେ ଦୋସା କିମ୍ବା ଇଟଲିର ବ୍ୟାଟର୍ ମଧ୍ୟ ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ବଳକା ବ୍ୟାଟର୍ ଅଛି, ଇଟଲି କିମ୍ବା ଦୋସାର ବ୍ୟାଟର୍, ତାହେଲେ ଆପଣ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ବହୁତ ହି ବଢ଼ିଆ ଭାବରେ ବ୍ୟାଟର୍ ଆପଣଙ୍କର ରେଡ଼ି ହେବ। ଆମେ ଗୋଟେ ବଡ଼ ଜାଗା ନେଇକି ସେଥିରେ ଆମେ ସୁଜିକୁ ନେଇଗଲେ। ଏବେ ଆମେ ସେଥିରେ ନେବା ଆମର ଇଟଲିର ବ୍ୟାଟର୍। ଯେମିତିକି ମୁଁ କହିଥିଲି, ଆପଣ ଦହି କିମ୍ବା ଚକୁଳିର ବ୍ୟାଟର୍ ମଧ୍ୟ ନେଇପାରିବେ। ଇଟିଲିର ବ୍ୟାଟର୍ ଟିକେ ମୋଟା ଥାଏ କିମ୍ବା ଟିକେ ଦରଦର ଥାଏ, ମାନେ ବେଶୀ ପେଷ୍ଟ ହେଇନଥାଏ। ମୁଁ ଏଇ ପେଷ୍ଟ ନେଇଛି। ଏଥିରେ ଆମେ ପାଣି ମିଶାଇଦେବା। ଯଦି ଆପଣ ଭଲ ବ୍ୟାଟର୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଭରନାଇଟ୍ ରଖନ୍ତୁ। ତାକୁ ଆପଣ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଏମିତି ଗୋଳେଇ ନିଅନ୍ତୁ ଏବଂ ଏଇ ବ୍ୟାଟର୍କୁ ଆପଣ ଫ୍ରିଜ୍ରେ ରଖିପାରିବେ। ଆପଣଙ୍କର ସକାଳକୁ ଏଇ ସୁଜିର ବ୍ୟାଟର୍ଟା ବହୁତ ଭଲ ଭାବରେ ସେଟ୍ ହେଇଯିବ, ଯେଉଁଥିରେ କି ଆପଣ ଇଟଲି ବି କରିପାରିବେ, ଦୋସା ବି କରିପାରିବେ ଏବଂ ଉତ୍ତପମ ବି କରିପାରିବେ। ସୁଜିର ବହୁତ ଭଲ ଭାବରେ ଆପଣଙ୍କର ବ୍ୟାଟର୍ ରେଡ଼ି ହେଇଯିବ। ଯଦି ଆପଣ ଇନଷ୍ଟାଣ୍ଟଲି ବା ଜଲ୍ଦି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କର ଏଇ ବ୍ୟାଟର୍ରେ ଆପଣଙ୍କର ଦୋସା କିମ୍ବା ଇଟଲି ମଧ୍ୟ ରେଡ଼ି ହେଇଯିବ। ଭଲ ଭାବରେ ଆମର ଗୋଳେଇ ନେଲେ ଏଥିରେ ଆମେ ପକାଇବା ଲୁଣ। ବେଶୀ ପାଣିଆ ଜମା ବି କରିବାନି। ଦେଖନ୍ତୁ, ବହୁତ ବଢ଼ିଆ ଆମର ବ୍ୟାଟର୍ ପ୍ରସ୍ତୁତ ଅଛି। ଯେତେବେଳେ ଏହାକୁ ଆମେ ରେଷ୍ଟ କରିବାକୁ ଛାଡ଼ିବା, ରେଷ୍ଟ ହେଇସାରିଲା ପରେ ଏହା ଆହୁରି ଭଲ ଭାବରେ ଆମର ବ୍ୟାଟର୍ ରେଡ଼ି ହେଇଯିବ। ଆମର ସୁଜିର ଗୋଳଣି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଦେଖନ୍ତୁ, ଉପରେ ଟିକେ ପାଣି ଦେଖାଯାଉଛି। ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଯେତେବେଳେ ବି ଆପଣ ଦୋସା, ଇଡ଼ଲି ଯାହା ବି ବନେଇବେ, ଭଲ ଭାବରେ ଗୋଳେଇବେ, ତାପରେ ଆପଣ ବନେଇବେ। ଯଦି ଆପଣ ଏଥିରେ ଇଡ଼ଲି ବନେଇବା ପାଇଁ ଚାହାନ୍ତି, ତାହେଲେ ଏଥିରେ ଗୋଟେ ପାଉଚ୍ ଇନୋ ପକାଇ ଦିଅନ୍ତୁ ଏବଂ ଏଥିରେ ଆପଣ ଇନଷ୍ଟାଣ୍ଟଲି ବହୁତ ହି ସଫ୍ଟ ଇଡ଼ଲି ବନେଇ ପାରିବେ। ଆମେ ଏଥିରେ ବନେଇବା ଆମର ଚକୁଳି, ସୁଜିର ଚକୁଳି। ଆମର ଆଣ ଏକଦମ ପ୍ରସ୍ତୁତ ହେଇଗଲା। ଭଲ ଭାବରେ ଏହାକୁ ଆମେ ଗୋଳେଇ ନେବା। ଚକୁଳି କରିବା ପାଇଁ ଆମେ ଗୋଟେ ପ୍ୟାନ୍ କିମ୍ବା ତାୱା ଗରମ କରିବା। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ତେଲ। ଆପଣ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେବି। 1ରୁ 2 ଚାମଚ ତେଲ ଏଥିରେ ଆମେ ପକାଇବା। ଭଲ ଭାବରେ ତାକୁ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ସୋରିଷ ପକାଇବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ସୋରିଷକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଭେସୁଙ୍ଗା ପତ୍ର ପକାଇବା। ସୋରିଷ ଆମର ଫୁଟୁଛି, ଦେଖନ୍ତୁ। ଏବେ ଆମେ ଭେସୁଙ୍ଗା ପତ୍ର ପକାଇ ନେଲେ, ଚାରିଆଡ଼େ ତେଲ ବୁଲେଇଦେବା। ଏବେ ଆମେ ଆମର ସୁଜିର ବ୍ୟାଟରକୁ ଚକୁଳି କରିବା ପାଇଁ ପକାଇ ନେବା। ଆପଣ ପତଳା କରିପାରନ୍ତି, ମୋଟା ବି କରିପାରନ୍ତି, ଆପଣଙ୍କ ଇଚ୍ଛା। ଭଲ ଭାବରେ ଫେଲେଇଦେବା ଚାରିପଟ ଯାକ, ଚକୁଳି ଭଳିଆ ହେଇଯିବ ଯେମିତି। ମୁଁ ଏଠି ଟିକେ ମୋଟା ରଖୁଛି, ଯାହାଦ୍ୱାରା କି ଆମର ପୁର ଦିଆ ଚକୁଳିଟା ବହୁତ ଭଲ ଭାବରେ ରେଡ଼ି ହେବ। ଏବେ ଆମେ ତାକୁ ଢାଙ୍କିଦେବା ଏବଂ ସିମ୍ ଆଞ୍ଚରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିବା। 1 ମିନିଟ୍ ପରେ ଆପଣ ଦେଖନ୍ତୁ, ସୁଜିଟା ଟିକେ ବହୁତ ଭଲ ଭାବରେ ସିଝି ଯାଇଛି, ବେଶୀ କଞ୍ଚା ନାହିଁ। ବର୍ତ୍ତମାନ ଆମେ ତା ଉପରେ ଆମର ଆଳୁର ଯେଉଁ ବନେଇଥିଲେ ଷ୍ଟଫିଂ, ତାକୁ ଆମେ ପକାଇ ନେବା। ଅଧା ଜାଗାରେ ପକାଇବା, ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ କୋଟ୍ କରିବାନି, ଅଧା ପକାଇବା, କାହିଁକିନା ଆମେ ତାକୁ ଫୋଲ୍ଡ କରିବା। ଭଲ ଭାବରେ ତାକୁ ଲଗାଇଦେବା। ଯେତିକି ଆବଶ୍ୟକ ପୁର ସେତିକି ଦିଅନ୍ତୁ, ଅଧିକା ଦିଅନ୍ତୁ ନାହିଁ। ଆଳୁ ପୁର ଭଲ ଭାବରେ ଲଗାଇ ସାରିଲା ପରେ ସୁଜି ପିଠାକୁ ଆପଣ ମଝିରୁ ଫୋଲ୍ଡ କରିଦେବେ। ସବୁବେଳେ ଚେଷ୍ଟା କରନ୍ତୁ ମଝିରୁ ହିଁ ଫୋଲ୍ଡ କରିବା ପାଇଁ, ଯାହାଦ୍ୱାରା କି ପିଠାଟା ବହୁତ ସୁନ୍ଦର ଦେଖାଯାଇଥାଏ। ଏମିତି ଫୋଲ୍ଡ ହେଇଗଲା। ଫୋଲ୍ଡ ହେଇସାରିଲା ପରେ ତାକୁ ଦବେଇ ଦେବା। ଆଳୁ ପୁର ସାଙ୍ଗରେ ସୁଜିଟା ଭଲ ଭାବରେ ଲାଗିଯିବ। ତାକୁ ଆମେ ଚାରିପଟୁ କ୍ରିସ୍ପି କରିବା, ସେଥିପାଇଁ ଟିକେ ତେଲ ମଧ୍ୟ ଆପଣ ଦେଇପାରନ୍ତି। 1 ଚାମଚ ସୋରିଷ ତେଲ ଏମିତି ବୁଲେଇ ନିଅନ୍ତୁ, ନଚେତ ଆପଣ ରିଫାଇନ୍ ତେଲ ଖାଉଥିଲେ ରିଫାଇନ୍ ତେଲ ମଧ୍ୟ ଆପଣ ଲଗାଇ ପାରିବେ। ତାକୁ ଆମେ ଟିକେ ଏମିତି ଚାମଚରେ ମଧ୍ୟ ଦବେଇ ଦେବା, ଯାହାଦ୍ୱାରା କି ଆଳୁ ସାଙ୍ଗରେ ସୁଜିଟା ବହୁତ ଭଲ ଭାବରେ ଲାଗିଯିବ ଏବଂ ପିଠାଟା ବହୁତ ସୁନ୍ଦର ଦେଖାଯିବ।
ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଫ୍ଲିପ୍ କରିବା। ଆମେ ତାକୁ ବୁଲେଇ ବୁଲେଇ ଗୋଟେ ପଟ ସାଇଡ଼୍ କରିଦେଲେଣି, କ୍ରିସ୍ପି ହେଇଗଲାଣି। ଆର ପଟ ସାଇଡ଼୍ଟା ଆମେ ବୁଲେଇବା ପାଇଁ ତାକୁ ଆମେ ପିଠାପତିଆ ସାହାଯ୍ୟରେ ତାକୁ ଆମେ ଫ୍ଲିପ୍ କରିପାରିବା, ନଚେତ୍ ଏମିତି ମଝିରୁ ମଧ୍ୟ ଆପଣ କାଟିପାରନ୍ତି। ମଝିରୁ କାଟିବା ଦ୍ୱାରା ଆପଣଙ୍କର ପିଠା ଜମା ବି ଭାଙ୍ଗିବନି ଏବଂ ଭାଙ୍ଗିବାର ମଧ୍ୟ ଚାନ୍ସ ରହିନଥାଏ। ଯଦି ଆପଣ କୌଣସି ଆଲୁମିନିୟମ କିମ୍ବା ଲୁହାର ତାୱା ନେଇଛନ୍ତି, ତାହେଲେ ବହୁତ ସହଜ ଭାବରେ ଆପଣ ଛୁରୀରେ କିମ୍ବା ଗୋଟେ ପିଜା କଟରରେ କାଟି ନିଅନ୍ତୁ। ଛୁରୀରେ ମଧ୍ୟ ଆପଣ କାଟିପାରିବେ। ଯଦି ଆପଣ ମୋ ପରୀକ୍ଷା ନନଷ୍ଟିକ୍ ତାୱାରେ କରୁଛନ୍ତି, ତାହେଲେ ଆପଣ ଏମିତି ଆପଣଙ୍କର ପିଠା ପାତିଆରେ ହିଁ ତାକୁ ଆପଣ କାଟି ନିଅନ୍ତୁ। କାଟିବା ଦ୍ୱାରା ଆପଣଙ୍କର ପିଠାଟା ବହୁତ ସହଜ ଭାବରେ ଫ୍ଲିପ୍ ହେଇଥାଏ। ତାକୁ ଆପଣ ବହୁତ ସହଜ ଭାବରେ ଲେଉଟେଇ ପାରିବେ ଏବଂ ତାହା ଜମା ବି ଭାଙ୍ଗିବ ନାହିଁ। ୟାକୁ ଆଉ 1-2 ମିନିଟ୍ ପାଇଁ ଏମିତି ଭାଜିବା ପାଇଁ ଦେବା। ଭଲ ଭାବରେ ଟିକେ ଆରପଟ ସାଇଡ଼୍ଟା ବି କ୍ରିସ୍ପି ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେଉଛେ। ଆମର ପିଠା ଏକଦମ ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା ଆମର ପିଠା? ଏଇ ପିଠା ବହୁତ ହି ଟେଷ୍ଟି ଏବଂ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ଆଳୁ ଷ୍ଟଫ୍ଡ ସୁଜି ପିଠା ଆମର ରେଡ଼ି ହେଇଗଲା ଏବଂ ଛୁଙ୍କ ଦିଆ ହେଇଥିବାରୁ ୟାର ଟେଷ୍ଟଟା ଦୁଇଗୁଣ ହେଇଯାଇଥାଏ। ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ ବଢ଼ିଆ ଦେଖାଯାଉଛି ନା ଏ ପିଠା? ବହୁତ ସୁଆଦିଆ। ୟାକୁ ଆପଣ ତିଆରି କରିକି ପିଲାମାନଙ୍କର ଟିଫିନରେ ବି ଦେଇପାରିବେ ଏବଂ ଏମର୍ଜେନ୍ସିରେ ଗେଷ୍ଟ ଆସିଲେ ୟାକୁ ଆପଣ ବନେଇକି ଦେଇପାରିବେ। ଆମର ପ୍ରସ୍ତୁତ ହେଇଗଲା ଆଳୁ ପୁର ଦିଆ ସୁଜି ପିଠା। ସୁଜି ଚକୁଳି ଆମର ରେଡ଼ି ହେଇଗଲା। ଏବେ ଏହା ପରସିବା ପାଇଁ ବର୍ତ୍ତମାନ ରେଡ଼ି। ଏଇ ପିଠା ପାଇଁ ମଧ୍ୟ ସେମ୍ ସୁଜିର ବ୍ୟାଟର୍ ଦରକାର, ଯେଉଁଟାକି ଆମେ ସୁଜି ଚକୁଳି ପାଇଁ ପ୍ରସ୍ତୁତ କରିଥିଲେ। ଏକ୍ଜାକ୍ଟଲି ସେଇ ବ୍ୟାଟର୍ରେ ହିଁ ଆମେ ଏ ପିଠାଟା ତିଆରି କରିପାରିବା। ବହୁତ ହି ଇଜି। ଯଦି ଆପଣଙ୍କ ପାଖରେ ଅପମ ମେକର୍ ଅଛି, ତାହେଲେ ଆପଣଙ୍କର ବହୁତ ହି ଇଜି ହେଇଯିବ ଏ ପିଠାଟା ବନେଇବା ପାଇଁ। ଅପମ ମେକର୍ ୟାକୁ କହନ୍ତି। ଏଇଥିରେ ହିଁ ଆମେ ବନେଇବା ଆମର ଛୋଟ ଛୋଟ ଆମର ସୁଜିର ଆଳୁ ଚପ୍ କିମ୍ବା ସୁଜିର ଚପ୍, ଯାହାକୁ ବି ଆପଣ କହିପାରନ୍ତି। ୟାକୁ ଆମେ ଗରମ କଲେ ଏଇ ତାୱାଟା ଏମିତି ଖୋପ ଖୋପ ଥାଏ ବା ଏମିତି ହୋଲ୍ ହେଇକି ଥାଏ, ଯାହାଦ୍ୱାରା କି ଆମର ପିଠାଟା ଏମିତି ରାଉଣ୍ଡ ସେପ୍ରେ ବାହାରିଥାଏ। ତାକୁ ଆମେ ଟିକେ ତେଲ ଦେଇକି ଚିକଣ କରିଦେବା। ସୋରିଷ ତେଲ ମୁଁ ଏଠି ଦେଇଥିଲି ଅଳ୍ପ ଅଳ୍ପ। ଏବେ ଆମେ ଅଧା ଅଧା, ଗୋଟେ ଚାମଚର ଅଧା ଆମେ ଦେଲେ ସୁଜିର ବ୍ୟାଟର୍, ଯେଉଁଥିରେ କି ଆମେ ଲୁଣ ବି ପକାଇଛେ ଏବଂ ସୁଜିର ବ୍ୟାଟର୍ ଏକଦମ ଫର୍ମେଣ୍ଟେଡ଼। ଏଥିରେ ଆପଣ ଟିକେ ସୋଡ଼ା କିମ୍ବା ଇନୋ ବି ପକାଇ ପାରିବେ, ଯାହାଦ୍ୱାରା କି ବହୁତ ଭଲ ଫୁଲିବ। ଯଦି ଆପଣଙ୍କର ବ୍ୟାଟର୍ ଏକଦମ ଆଗରୁ ଫର୍ମେଣ୍ଟେଡ଼, ତାହେଲେ ଏମିତି ବିନା ସୋଡ଼ାରେ ମଧ୍ୟ ଆପଣଙ୍କର ବ୍ୟାଟର୍ଟା ବହୁତ ଭଲ ଭାବରେ ଫୁଲିବ। ତ ଆମେ ଏମିତି ଅଧା ପକାଇ ସାରିଲା ପରେ ଆଳୁର ଏମିତି ଛୋଟ ଛୋଟ ଗୋଳା କରିକି ଏଥିରେ ପକାଇ ନେବା ଏବଂ ତା ଉପରେ ମଧ୍ୟ ଆମେ ସୁଜିର ବ୍ୟାଟର୍କୁ ପୁଣି ଥରେ ଦେଇଦେବା, ଯାହାଦ୍ୱାରା କି ତାହା ସମ୍ପୂର୍ଣ୍ଣ ଭାବରେ ସୁଜିର ଚପ୍ ଭଳିଆ ଦେଖାଯିବ ଏବଂ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ ଯେତେବେଳେ ଆପଣ ଏସବୁ ବ୍ୟାଟର୍ ଦେଉଛନ୍ତି। ଏସବୁ ଦେଇସାରିଲା ପରେ ଏବେ ଆମେ ଏମିତି ସୁଜିର ବ୍ୟାଟର୍କୁ ତା ଉପରେ ପକାଇ ନେବା। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖିବା ଏବଂ ତାକୁ ଢାଙ୍କି ଦେବା। ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇପାରୁଥିବା ଗୋଟେ ଘୋଡ଼ଣୀକୁ ଏଥିରେ ଆପଣ ଘୋଡ଼େଇ ଦେଇପାରିବେ। 1 ମିନିଟ୍ ହେଲା ପରେ ଏହାକୁ ଆମେ ଓପନ୍ କରୁଛେ। ଏବେ ଆମେ ତାକୁ ଓଲଟେଇ ଦେବା। ଆରପଟ ସାଇଡ଼୍ ମଧ୍ୟ ଆମେ କ୍ରିସ୍ପି ହେବା ପାଇଁ ଦେବା। ତା ଉପରେ ମଧ୍ୟ ଆପଣ ତେଲ ଦେଇପାରନ୍ତି। ଏଇ ଅପମ ମେକର୍ ବହୁତ ହି ହେଲ୍ପ କରେ ଜଲ୍ଦି ଜଲ୍ଦି ନାସ୍ତା ପ୍ରିପେୟାର କରିବା ପାଇଁ ଏବଂ ପିଲାମାନଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଯେମିତି ବରା ପରିକା ଲାଗିଥାଏ। ସେଥିପାଇଁ ଆପଣ ଏମିତି ଯଦି ଆପଣଙ୍କୁ କୌଣସି ସୁପର ମାର୍କେଟରେ କିମ୍ବା ଅନଲାଇନରେ ମିଳୁଛି, ଏଇ ଅପମ ମେକର୍କୁ ଆପଣ ନିଶ୍ଚୟ ଘରକୁ ଆଣନ୍ତୁ। ଆପଣ ଘରେ ବହୁତ ଇଜିଲି ନାସ୍ତା ବନେଇ ପାରିବେ। ଏହା କୌଣସି ପ୍ରକାର ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ, କିନ୍ତୁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପାଇଁ କହୁଛି। ବହୁତ ହି ଭଲ ହେଲ୍ପ କରିଥାଏ। ଆପଣ ନିଶ୍ଚୟ ଏଇ ଅପମ ମେକର୍କୁ ଆପଣଙ୍କ କିଚେନରେ ଜାଗା ଦିଅନ୍ତୁ ଏବଂ ଆପଣଙ୍କ କିଚେନରେ ବହୁତ ହି ବଢ଼ିଆ ୟୁଜ୍ ହେବ, ବହୁତ ହି ବଢ଼ିଆ ଆପଣଙ୍କୁ ହେଲ୍ପ ହେବ। ଏକା ସାଙ୍ଗରେ ଆମେ ଏତେ ସାରା ଅପମ ବା ଆପଣଙ୍କର ଚପ୍ ବନେଇ ପାରିଲେ, ବହୁତ ହି ଇଜିଲି ବନେଇ ପାରିଲେ। ଦେଖନ୍ତୁ, କମ୍ ତେଲରେ ବି ବନେଇ ପାରିବେ, ବେଶୀ ତେଲରେ ବି ବନେଇ ପାରିବେ। ବହୁତ ବଢ଼ିଆ ହେଲ୍ପ ହେଇଥାଏ। ଏଇଟା ନନଷ୍ଟିକ୍ରେ, ଆପଣ ଚାହିଁଲେ ଲୁହାର ମଧ୍ୟ କିଣିପାରିବେ। ଲୁହାର ମଧ୍ୟ ମିଳିଥାଏ, ନନଷ୍ଟିକ୍ର ମଧ୍ୟ ମିଳିଥାଏ। ଆମର ସୁଜିର ଚପ୍ ସବୁ ବହୁତ ବଢ଼ିଆ ଭାବରେ ହେଇଗଲାଣି, ଚାରିପଟୁ କ୍ରିସ୍ପି ହେଇ ଆସିଲାଣି। ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ମଧ୍ୟ ଆପଣ ରଖିପାରିବେ। ବନିଲା ପରେ ଏବେ ଆମର ସବୁ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ସବୁ ଚପ୍କୁ ବାହାର କରିନେବା। ଆମର ଗରମା ଗରମ ସୁଜି ଚପ୍ ରେଡ଼ି ହେଇଗଲା। ଆଳୁ ଷ୍ଟଫିଂ ବାଲା ଆମର ସୁଜି ଚପ୍ ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ହାଲକା, ଭିତରଟା ସଫ୍ଟ ଆଉ ଆଳୁ ବି ପୁର ହେଇକି ଅଛି ତା ଭିତରେ, ବହୁତ ବଢ଼ିଆ ଲାଗିବ ଏବଂ ବାହାର ପଟଟା ଏକଦମ କ୍ରିସ୍ପି। ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ପିଲାମାନଙ୍କର ଟିଫିନ୍ ପାଇଁ ହେଉ କିମ୍ବା ସକାଳର ନାସ୍ତା ପାଇଁ ହେଉ କିମ୍ବା 4ଟା ବେଳର ଟି ଟାଇମ୍ ସ୍ନାକ୍ସ ପାଇଁ ହେଉ, ଆମର ସୁଜି ଚପ୍ ରେଡ଼ି ହେଇଗଲା। ତିଆରି କରିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଏବଂ ଆମର ବହୁତ ବଢ଼ିଆ ସୁଜି ଚପ୍ ରେଡ଼ି ହେଇଗଲା। ଦେଖନ୍ତୁ, ଭିତରଟା ଏକଦମ ବଢ଼ିଆ ହେଇଛି। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଟମାଟୋ ସସ୍, ଚିଲି ସସ୍ କିମ୍ବା ନିଜର ମନପସନ୍ଦର ଚଟଣି, ଏହାକୁ ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ। ଦେଖିଲେ ନା କେତେ ସହଜ ଭାବରେ ସିମ୍ପଲ୍ ଆଳୁ ମସଲା ପୁର ଦେଇକି ଆମେ 3ଟା ସୁଜିର ଜଳଖିଆ ତିଆରି କରି, ସୁଜିର ସିଝା ମଣ୍ଡା, ସୁଜି ଚପ୍ ଏବଂ ସୁଜିର ଚକୁଳି। ଆଶା କରୁଛି ଏସବୁ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଘରେ ତିଆରି କରିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ନିଜର ଅନୁଭବକୁ ମୋତେ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ସେୟାର କରି ଅନ୍ୟମାନଙ୍କୁ ଶିଖେଇବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ନମସ୍କାର।